ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଛି, ଯାହାକି ଚାଷୀମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ଦବାନ୍ତୁ, ତାପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏହି ଭୂମିହୀନ ଚାଷୀମାନଙ୍କ ପାଇଁ ଏହି ନୂଆ ଯୋଜନା ଘୋଷଣା କରାଯାଇଛି। ଏଥିରେ ଭୂମିହୀନ ଚାଷୀଙ୍କୁ ସରକାର ଦେବେ ଋଣ। ଏହି ଯୋଜନାରେ ଭୂମି ଚାଷୀଙ୍କୁ ସରକାର ଦେବେ ଋଣ। 2 ବର୍ଷରେ ଉପକୃତ ହେବେ 7 ଲକ୍ଷ ଚାଷୀ। 70,000 ଗ୍ରୁପ୍ ମାଧ୍ୟମରେ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ତେବେ ଭୂମିହୀନ ଚାଷୀମାନେ ସାଧାରଣତଃ ଋଣ ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେବେ ଚାଷ କାମରେ ଆବଶ୍ୟକତା ଖର୍ଚ୍ଚ କରିବା ସେମାନଙ୍କ ପାଇଁ କାଠିକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଭୂମିହୀନ ଚାଷୀଙ୍କୁ ସାହାଯ୍ୟ କରିବାକୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଭୂମିହୀନ ଚାଷୀମାନେ ଗୋଷ୍ଠୀ ଗଠନ କରିବେ, ତେଣୁ ସମବାୟ ସଂସ୍ଥା ଓ ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପାଇପାରିବେ। ସମଗ୍ର ଦେଶରେ ଭୂମିହୀନ ଚାଷୀଙ୍କ ପାଇଁ ଏଭଳି ଯୋଜନା ଆଣିବାରେ ଓଡ଼ିଶାର ପ୍ରଥମ ରାଜ୍ୟ। ତେବେ ରାଜ୍ୟ ସ୍ତରରେ ଓ ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ଏ ବଳରାମ ଯୋଜନାକୁ କାର୍ଯ୍ୟକାରୀ କରିବେ। ଛୋଟ ଛୋଟ ସହର ଓ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ ସହ ପ୍ରାଥମିକ କୃଷି ସମବାୟ ସମିତିରେ 7000 ଶାଖା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ପ୍ରତି ବ୍ୟାଙ୍କ ଶାଖା ନିଜ ଅଞ୍ଚଳରେ ଅତି କମରେ 10ଟି ଗ୍ରୁପକୁ ଋଣ ଯୋଗାଇ ଦିଆଯିବାକୁ ଟାର୍ଗେଟ ଦିଆଯାଇଛି। ତେବେ ରାଜ୍ୟର 70,000 ଗ୍ରୁପକୁ ଚଳିତ ବର୍ଷ କୃଷି ଋଣ ଦିଆଯିବ। ପ୍ରତି ଗ୍ରୁପରେ 5 ଜଣ ଲେଖାଏଁ ଚାଷୀ ରହିବେ। ଅନେକ ସମୟରେ ଭୂମିହୀନ ଚାଷୀ ଋଣ ପାଉନାହାନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଋଣ ପାଉନଥିବା ଭୂମିହୀନ ଚାଷୀଙ୍କୁ ଚିହ୍ନଟ କରିବେ କୃଷକ ସାଥୀ। ଚିହ୍ନଟ ପରେ ଭୂମିହୀନ ଚାଷୀଙ୍କୁ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏବେ ବ୍ୟାଙ୍କ ଜରିଆରେ 50,000 ଟଙ୍କା ଦିଆଯାଉଛି। ପ୍ରତ୍ୟେକ ଚାଷୀଙ୍କୁ 10,000 ଟଙ୍କା ମିଳୁଛି, ଯାହା କୃଷି କାମ ପାଇଁ ଅଭାବ ପଡ଼ୁଛି। ତେବେ ଏବେ ଏହି ଭୂମିହୀନ ଚାଷୀଙ୍କୁ ଯାତ୍ରୀକରଣ ବ୍ୟାଙ୍କ ମାଧ୍ୟମରେ ଭୂମିହୀନ ଚାଷୀଙ୍କୁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। କରୋନା ମହାମାରୀ ସମୟରେ ଦେଶର ଅର୍ଥନୀତି ନିମ୍ନଗାମୀ ହୋଇଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି। ଚାଷ ମାଧ୍ୟମରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସରକାର ଗୋଟିଏ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ବନ୍ଧୁଗଣ, ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।